ବହୁତ ଦୂରକୁ ତ ମୁଁ ପଳେଇ ଆସିଛି, ପାଖାପାଖି 15 କିଲୋମିଟର ପରେ ହେବ ଆମ ଘରଠୁ, 15-17 କିଲୋମିଟର ଦୂରରେ। ବହୁତ ଦୁଃଖ ଲାଗୁଛି ୟାର, ଜୀବନଟା ବହୁତ ଦୁଃଖମୟ ଜୀବନଟା ୟାର। ପଇସାଟା କ'ଣ ପାଇଁ ହେଇଥିଲା କେଜାଣି? ମୁଁ ତ ବେଳେବେଳେ ଭାବେ ୟାର, କାହିଁକି ଏଇ ଜିନିଷଟା ନଥାନ୍ତା ଯଦି ଲୋକ ଏତେ ଇଏ କରନ୍ତେନି କି ଏତେ ମାନେ ଝଗଡ଼ା ଫଗଡ଼ା କିଛି ହଉନି। ଆରାମସେ ରହିବା, ଖାଇବା ପିଇବା, ବିଜନେସ୍ ଚାଲୁଥିବ ଭାଇ, ସେ ଲାଇଫ୍ ଅଲଗା। ଯାହା ଲେଖା ହେଇଛି ସେଇଟା ହବ। ଆଉ ଆମେ ତ ଭାବିଲେ କିଛି ହବନି କି ଆମେ ଚାହିଁବା କି ଆମକୁ ଏତେ ଟଙ୍କା ମିଳିଯାଉ, ସେମିତି କେବେ ବି ହବନି। ଯେଉଁଟା ଲେଖା ଅଛି ସେଇଟା ଚାଲିବ। ଆମ ନିଜ ଆମ କର୍ମଟା ଆମେ ନିଜେ କରିବା।
One eternity later.
High, hello, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଏବେ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଟାଇମ୍ ହେଇଛି 8ଟା। ଆଉ 8ଟାରୁ ମୁଁ ଏବେ ଡ୍ୟୁଟି ବାହାରିଲି। ଆଉ ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, କାହିଁକିନା ଆଜି ଗୋଟେ 3 ଦିନିଆ ଗୋଟେ ଅଫର୍ ଅଛି, ଯେଉଁଟାକି ଟାର୍ଗେଟ୍ କଲେ ସେଇଟା ମିଳେ। ଆଉ ଏବେ ଟାଇମ୍ ତ ହେଇଗଲାଣି, ମୁଁ ଆଇଡ଼ି ଅନ୍ କରିନି। ଆମର ଯେହେତୁ ଘରୁ ଆଇଡ଼ି ଅନ୍ ହେଇଯାଉଛି, ତ ଚାଲନ୍ତୁ ମୁଁ ଘରୁ ଆଇଡ଼ି ଅନ୍ କରିକି ଦେଖାଉଛି ଆପଣମାନଙ୍କୁ। ବାହାର ଜୋନ୍ରେ ବି ଅଛି ମୁଁ, ଆଉଟ୍ ସାଇଡ଼୍ ଜୋନ୍ ଆମ ରୁମ୍ଟା। ତ ଚାଲନ୍ତୁ ଏବେ ଆମେ ଜୋମାଟୋ ଆଇଡ଼ି ଅନ୍ କରିବା। ଏବେ ଟାଇମ୍ ହେଇଗଲା 7:58। ଦେଖିପାରୁଥିବେ, 7:58 ହେଇଗଲା। ଗୋ ଅନଲାଇନ୍ ଦେଖନ୍ତୁ, ଗୋ ଅନଲାଇନ୍ ଏଇଠୁ ହେଇଗଲା। ତ ଚାଲନ୍ତୁ ଯିବା, କାମ କରିବା ଆଉ ଦେଖିବା କେତେଟା କ'ଣ ଅର୍ଡ଼ର ହେଉଛି। କ'ଣ କିରେ ପୁଅ, ହାଇ ଟାଟା କରିଦେଲୁ। ଟାଟା ସମସ୍ତଙ୍କୁ କରିଦେ। ହାଇ ଦେଖ, ହାଇ କରିଦେ, ହାଇ କରିଦେ, ହାଇ କହ। ଭଲ ଅଛ କହିଦେଲୁ। କହିଦେ, କହିଦେ, ଭଲ ଅଛ। ଆରେ ଗୋଟେ ପାପାଟେ ଦେ, ପାପାଟେ ଆଇଲି, ପାପାଟେ ରା, ପାପା ଯାଉଛି ପାପା। ଏ ମା ହଇରେ, ଆଜି କ'ଣ କ୍ୟାମେରା ଲାଗିଛି ବୋଲି ତୁ ଏତେ ଇଏ। ବାଏ ବାଏ, ଟାଟା କରିଦେଲୁ। ଓ ହଉ, ମୁଁ ଯାଉଛି କାମକୁ। ଥା ତୁ। ତ ଚାଲନ୍ତୁ ଯିବା। ଗୋ ଅନଲାଇନ୍ ହେଇଯାଇଛି ଆଉ ସାଇକେଲଟା ବି ଅନ୍ କରିବା। ତ ଏତିକି କ୍ୟାସ୍ ଅଛି, ସକାଳୁ ସକାଳୁ ଆମେ ଯାଇକି ଡିପୋଜିଟ୍ ମାରିବା। ଆଉ ଏଣ୍ଟର। ସକାଳୁ ସକାଳୁ ସିଡିଏମ୍ରେ ଆମେ ପଇସା ଡିପୋଜିଟ୍ ମାରିଲେଣି। ଦେଖିବା ଆଜ୍ଞା, ମୁଁ ଏବେ ପୁରେଇଛି ତ କେତେ ଟଙ୍କା ମୋର ଦେଖିକି ରିଜେକ୍ଟ ହେଉଛି ନା ସବୁ ଯାକ ପଳେଇବ। ପଳେଇଲା। ଏବେ ମୁଁ 2400 ଟଙ୍କା ଡିପୋଜିଟ୍ ମାରିଲି, କନଫର୍ମ। ପଇସା ଆମେ ଏସ୍ବିଆଇରେ ଡିପୋଜିଟ୍ ମାରିଦେଲେ। ଆଉ ପଇସା ପତ୍ର ବି ପାଖରେ ନାହିଁ, କ'ଣ କରିବା? ପୁରା ଜିନ୍ଦଗି ଖରାପ ହେଇଗଲାଣି। କାମ କରିବା, ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି। ଆଉ ତ ଏବେ ଆମର ଆଜିର ପ୍ରଥମ ଅର୍ଡ଼ର ଆସିଗଲା, 8:16, ମାନେ 16 ମିନିଟ୍ ଭିତରେ ଆମର ପ୍ରଥମ ଅର୍ଡ଼ର ଆସିଗଲା। ଚାଲ, 7039, 7039 ଭାଇ, 7039।
7039 दो।
39 ଦେଖ। ତ ଆଜିର ପ୍ରଥମ ଅର୍ଡ଼ର ଆସିଗଲା। ନମସ୍ତେ। ଚାଲ ଆକୁ ପିକଅପ୍ କରିକି ଅର୍ଡ଼ର ଡେଲିଭରି କରିବା। ଆଉ ତ ଆଜିର ଆମେ ପ୍ରଥମ ଅର୍ଡ଼ର ଦେବାକୁ ଯାଉଛେ। ୱାଓ, କେତେ ସୁନ୍ଦର ଲାଗୁଛି ଭାଇ ସକାଳୁ ସକାଳୁ। ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ରଟାକୁ ଡେଲିଭରି କରିବା। ତ ଆମର କଷ୍ଟମର ପଳେଇ ଆସିଲେ। ଏବେ ହେଇଗଲା 8:37। ଦେଖିବା କେତେ ମିନିଟ୍ ଭିତରେ ମୋର ଡେଲିଭରି ହେଲା। ଆଉ ପାଖାପାଖି 20 ମିନିଟ୍। ଦେଖନ୍ତୁ, 23 ମିନିଟ୍ରେ ମୋର ଇନକମ୍ ହେଇସାରିଛି 46 ଟଙ୍କା। ଚାଲ ଯିବା, ଦେଖିବା ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି। ଆଉ ପୁଣି ଆମର ଏବେ 20 ଟଙ୍କାର ଗୋଟେ ଅର୍ଡ଼ର ଆସିଗଲା, ମାନେ ସେ ଗୋଟେ ମିନିଟ୍ ଭିତରେ ଆମର ଆଉ ଗୋଟେ ଅର୍ଡ଼ର ଆସିଗଲା। ଚାଲ ଏଇ ଅର୍ଡ଼ରଟା ଡେଲିଭରି କରିବା। ଆଉ ସो ଜୋମାଟୋ ସକାଳୁ ସକାଳୁ ଏମିତି ମୋତେ ଅର୍ଡ଼ର ଦେବ ବୋଲି ମୁଁ ଭାବିନଥିଲି ୟାର। ମାନେ ଗୋଟେ ଘଣ୍ଟାରେ ମୋତେ ଚାରିଟା ଅର୍ଡ଼ର ଦେଇ ସାରିଲାଣି। ଦେଖନ୍ତୁ, ଆପଣ ଦେଖୁଛି, ଏଇଟା ଗୋଟେ ଦେଲେ ତ ମଲ୍ଟି ଅର୍ଡ଼ର, ଇଏ 27 67 ଟଙ୍କା ଦେଇଛି। ଦେଖନ୍ତୁ, 8ଟାରେ ମୁଁ ଆଇଡ଼ି ଅନ୍ କଲି, ମାନେ 8:51 ହେଇଛି, ଦୁଇଟା ଅର୍ଡ଼ର ମାରି ସାରିଲେଣି, ପୁଣି ଆଉ ମୋତେ ଦୁଇଟା ଅର୍ଡ଼ର ଦେଇ ସାରିଲାଣି। ଏବେ ମୋର ଗୋଟେ ଘଣ୍ଟା ହେଇନି କୁଆଡ଼େ 96 ଟଙ୍କା ହେଇସାରିଲାଣି ଏ 700 ଟଙ୍କା। ମୁଁ ଜାଣିନଥିଲି ଯେ ମର୍ଣ୍ଣିଂରୁ ଏମିତି ଅର୍ଡ଼ର ଦେଉଛି ବୋଲି। ଯାହା ହଉ, ଜୋମାଟୋ ମୋତେ ଆଜି ବହୁତ ଖୁସି ଲାଗିଲା କି ଆଜି ମୋର ଗୋଟେ ଘଣ୍ଟାରେ ଚାରିଟା ଅର୍ଡ଼ର ଦେଲାଣି ଜୋମାଟୋ। ଆଉ ଭାଇ ଗୋଟେ ଜିନିଷ କଥା, ଜୋମାଟୋ ଦେଖନ୍ତୁ, ମାନେ ଏଇ ଅର୍ଡ଼ରଟା ବି ମୋର ଯେଉଁ ଥାର୍ଡ଼ ଅର୍ଡ଼ର, ଯେଉଁ ମଲ୍ଟି ଅର୍ଡ଼ର ଥିଲା, ଦେଖନ୍ତୁ ଗୋଟେ ପେଟି ଯାଉଛି ଭାଇ 15ଟା ଦୋସା। ମୋ ବ୍ୟାଗରେ ଜାଗା ଧରିଲାନି, ତାକୁ ମୁଁ ଏମିତି ନେଇକି ଯାଉଛି। ଆଉ କ'ଣ କରାଯିବ ଏଇଭଳିଆ? ମାନେ ଜୋମାଟୋ ଜାଣିବା କଥା, ଯଦି ଏତେ ବଡ଼ ଅର୍ଡ଼ର ଆସୁଛି ତାପରେ ଗୋଟେ ଅଲଗା ଅଛି, ଲାର୍ଜ ବାଲା ଗୋଟେ ଅଛି ତା ସିଷ୍ଟମ, ସେଇଟାରେ ଏଇ ଜିନିଷ ପେଟିଟା ପଠେଇବା କଥା କି ନାହିଁ? ଏଇଟାରେ ମୋର ଏଇ ଗାଡ଼ିରେ ପଠେଇବ, ଗାଡ଼ିରେ ମୁଁ କେମିତି ନେଇକି ଯିବି, ମୁଁ କିଛି ବୁଝିପାରୁନି। ଏଇଭଳିଆ ଅଛି ଗାଡ଼ି, ଏଇଟା କୁଆଡ଼େ ନେଇକି ଯିବ? ଆର ମୁଣ୍ଡ ଟେନସନ୍। ତଥାପି ମୁଁ ଯାଇକି ଆଡ଼ଜଷ୍ଟ କରିକି ନେଇକି ପଳଉଛି। ଆଉ କ'ଣ ଡେଲିଭରି ମାନେ ଇଏ ଟ୍ରାନ୍ସଫର୍ କରିବ ଅର୍ଡ଼ର, ଆଉ ପଇସା ବି ମିଳିଛି, ସେଥିପାଇଁ ଭାବିଲି ଚାଲ ନେଇକି ପଳେଇବା। ଆଉ ଚାଲ ଯିବା। ଏଇନେ।
ଏମିତି ହିଁ ଭାଇ ଗୋଟେ ଗୋଟେ ଥର ଜୋମାଟୋରେ ଆସେ। ଆଉ ଗୋଟେ ଏଇଟା ଗୋଟେ ଅର୍ଡ଼ର ଅଛି, ଆଉ ଗୋଟେ ବ୍ୟାଗରେ ଅର୍ଡ଼ର ଅଛି। ଏଇଟା ଫାଷ୍ଟ ଅର୍ଡ଼ର, 15ଟା ଦୋସା ନା କ'ଣ ଏମିତି କିଛି ଅଛି। ମୋତେ ଯେଉଁଟା ରେଷ୍ଟୁରାଣ୍ଟ କହିବା କଥା, ତ ନେଇକି ଯିବା। ଆଉ ଏଇ ଅର୍ଡ଼ରଟାରେ ମୋର ପାଖାପାଖି ଗୋଟେ ଘଣ୍ଟା ଲେଟ୍ ହେଇଗଲା। ଏ ଭାଇ, ଏତେ ଏତେ ଅର୍ଡ଼ର ଭାଇ, ତୁମେ ଯଦି 15ଟା ନାଖେ ଦୋସା ବୁକିଂ କରିବ, ତେବେ ସ୍ପେଶାଲ୍ ତୁମେ ଲାର୍ଜ ବାଲା କର ନା। 67 ଟଙ୍କା ମିଳିଲା ମୋତେ। 52 ମିନିଟ୍ ଭାଇ ଲେଟ୍ ହେଇଗଲା ଏଇ ଅର୍ଡ଼ରଟାରେ, ଗୋଟେ ଘଣ୍ଟା। ମୋର ଏମିତି ବ୍ୟାଟେରୀ ନଥିଲା, ବ୍ୟାଟେରୀ ପାଖକୁ ପଳେଇଲି। ଏଇ ଅର୍ଡ଼ର ଦେଇ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। 163 ଟଙ୍କା। ଆଉ ଗୋଟେ କଷ୍ଟମର ଗୋଟେ ଯେ ସେ ଗୋଟେ ଟିପ୍ସ ଦେଇନାହାନ୍ତା। ଏତେ ବଡ଼ ଗୋଟେ ଅର୍ଡ଼ର କରିଛି, 15ଟା ଦୋସା ଅର୍ଡ଼ର କରିଛି, ସେଥିରେ ଭାଇ ଗୋଟେ ଟଙ୍କାଟେ ବି ଟିପ୍ସ ଦେ। ହଉ ଛାଡ଼। ତ ଏବେ ଆସିକି ମୁଁ କଷ୍ଟମର ଲୋକେସନରେ ପହଞ୍ଚି ଯାଇଥିଲି। ଏଇଟା ଗୋଟେ ଛୋଟ ଜାଗା ଥିଲା। ଆଉ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଜାଗା। ଆଉ ବହୁତ ଦୂରକୁ ତ ମୁଁ ପଳେଇ ଆସିଛି, ପାଖାପାଖି 15 କିଲୋମିଟର ପରେ ହେବ ଆମ ଘରଠୁ, 15-17 କିଲୋମିଟର ଦୂରରେ। ଆଉ ଦେଖିବା ମୋତେ ଏ ଅର୍ଡ଼ରଟା କେତେ ଟଙ୍କା ମିଳୁଛି। ଭାଇ, 133 ଟଙ୍କା ଦେଲା, 63, ମାନେ ଗୋଟେ ଘଣ୍ଟା ହେଇଗଲା। ଆଉ 17 କିଲୋମିଟର ଦେଖନ୍ତୁ, 17 କିଲୋମିଟରକୁ ଦେଇଛି 133 ଟଙ୍କା। ଏଇଟା ମାନେ କେମିତି ପିଲା କରୁଛନ୍ତି, ମୁଁ ଏଇଟା ଭାବୁଛି ରେ ଭାଇ। ଯେଉଁଟା ବାଇକ୍ ଏଇଟା ଆମର ତ ସାଇକେଲ ଟିକେ ତ ବଢ଼ିଆ ପଇସା ଦେଉଛି। ମୋତେ ଏବେ ଆଉ ଗୋଟେ ଗିଗ୍ ବୁକିଂ କରିବାକୁ ପଡ଼ିବ, କାହିଁକିନା ଏତେ ବାଟରୁ ମୁଁ ଯିବି ଯେହେତୁ। 11ଟା 12ଟା ଗିଗ୍ ନାହିଁ ନା କ'ଣ ବା କି ମୁଁ ବୁକିଂ କରିଛି? 11ଟା 12ଟା ବୁକିଂ କରିଦେଇଛି। ତ ଚାଲ ଯିବା। ଏବେ ମୋର ଇନକମ୍ ହେଇଗଲାଣି 2 ଘଣ୍ଟାରେ 296 ଟଙ୍କା। ଆଉ ଏଇଭଳିଆ ଚାଲିଛି କାମ, ଆଉ କ'ଣ କରିବା, ଏଇ ତ ଜୀବନ। ବହୁତ ଦୁଃଖ ଲାଗୁଛି ୟାର, ଜୀବନଟା ବହୁତ ଦୁଃଖମୟ ଜୀବନଟା ୟାର। ପଇସାଟା କ'ଣ ପାଇଁ ହେଇଥିଲା କେଜାଣି, ମୁଁ ସବୁ ବେଳେବେଳେ ଭାବେ ୟାର, କାହିଁକି ଏଇ ଜିନିଷଟା ନଥାନ୍ତା ଯଦି ଲୋକ ଏତେ ଇଏ କରନ୍ତେନି କି ଏତେ ମାନେ ଝଗଡ଼ା ଫଗଡ଼ା କିଛି ହଉନି। ଆଉ ଲୋକେସନଟା ଦେଖିବା କେତେ ସୁନ୍ଦର ଲୋକେସନ୍, ଗଛ ଫଛ ଅଛି। ଏମିତିଆ ଖାସ୍ ଆମର ଏମିତି କିଛି ଗୋଟେ ଘର ଥାନ୍ତା, ବଢ଼ିଆ ହୁଅନ୍ତାନି? ଏମିତି ଗୋଟେ ଛୋଟ ଛୋଟ ଘର ଥାନ୍ତା, ଆରାମସେ ରହିବା, ଖାଇବା ପିଇବା, ବିଜନେସ୍ ଚାଲୁଥିବ ଭାଇ, ସେ ଲାଇଫ୍ ଅଲଗା। ଆମର ତ ସେଇଭଳିଆ ହେଇପାରିବନି କେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ଆସିକି ଟିକେ ବସା ବସି ଟିକେ କରିବ, ମାଇଣ୍ଡ ପୁରା ଫ୍ରି ହେଇଯିବ ଭାଇ। ଚାଲ ଯିବା, ଆମ କର୍ମ ଆମେ କରିବା, ଯାହା ଲେଖା ହେଇଛି ସେଇଟା ହବ। ଆଉ ଆମେ ତ ଭାବିଲେ କିଛି ହବନି କି ଆମେ ଚାହିଁବା କି ଆମକୁ ଏତେ ଟଙ୍କା ମିଳିଯାଉ, ସେମିତି କେବେ ବି ହବନି। ଯେଉଁଟା ଲେଖା ଅଛି ସେଇଟା ଚାଲିବ। ଆମ ନିଜ ଆମ କର୍ମଟା ଆମେ ନିଜେ କରିବା, ଯାହା ଯେତେବେଳେ ହେବା କଥା ହବ, ଆଉ କ'ଣ କରିବା, କିଛି ନାହିଁ। ତ ଚାଲନ୍ତୁ ଯିବା। ଆଉ ଲୋକେସନ୍ ଭାଇ, ଏଇ ବାଟ ଜାଗା ଗୋଟେ ଜାଗାକୁ ଆଇଛି, ଖତରନାକ ଲୋକେସନ୍ ଭାଇ। ମୋତେ ତ ଭାଇ ପୁରା ଦିଲ ଖୁସି ହେଇଗଲା କି ଏମିତିଆ ଜାଗା ଆମର ଭୁବନେଶ୍ୱର ଜାଗାରେ ଏମିତିଆ ଜାଗା ଥାଏ ଭାଇ। ଏମିତିଆ ଗଛ ଫଛ ଥିବ, ଏମିତିଆ ଛୋଟ ଛୋଟ ଘର ଥିବ ଏମିତି। ଆଉ ଆମେ ଯେଉଁ ବାଟ ତ ରହୁଛୁ ଖାଲି ଖାଲି ଘର ହିଁ ଘର, କିନ୍ତୁ ଏଇ ବାଟ ଭଲ ଲାଗେ, ଲୋକେସନଟା ଭଲ ଲାଗୁଛି। ଆଗରେ ପୁରା ବଡ଼ ବଡ଼ ବିଲ୍ଡିଂରେ ସବୁ ଛିଡ଼ା ହେଇଛି ଆଗରେ। ଚାଲ ଯିବା, ଦେଖିବା ସେ ଏଇ ଅର୍ଡ଼ରଟା କେତେ ଟଙ୍କାର ଆସୁଛି। ଆଉ ଆଜିର ଆମର ଖାଇବା। ଆଉ ଆପଣମାନେ ତ ଦେଖିଲେ, ମୁଁ ପୁରା ସିମ୍ପଲ୍ ଭିଡ଼ିଓଟା ବନେଇଲି ଆଉ କିଛି ବି ନର୍ମାଲ୍ ଏଡ଼ିଟିଂ କରିନି। ଆଉ ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ୟେସ୍ କରିକି କମେଣ୍ଟ କରି ଲେଖନ୍ତୁ କି ଭାଇ ଏଇଭଳିଆ ଭିଡ଼ିଓ ଆଣ ବୋଲି। ଆଉ ମୁଁ ଲାଇଫ୍ ଷ୍ଟାଇଲ୍ ଆଣିବି, ଜୋମାଟୋ ଭିଡ଼ିଓ ଆଣିବି, ଫୁଡ଼୍ ଭ୍ଲଗ୍ ଆଣିବି, ମାନେ ସବୁ ପ୍ରକାର ମୋଟିଭେସନ୍ ଭିଡ଼ିଓ ଆଣିବି, ସବୁ ପ୍ରକାର ଭିଡ଼ିଓ ଆଣିବି। ଆଉ ଆପଣମାନେ ଯଦି କେଉଁ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ବହୁତ ସାରା ଫେସ୍ ପ୍ରୋବ୍ଲେମ୍ ଚାଲିଛି ଭାଇ ଲାଇଫ୍ରେ, କ'ଣ କହିବି, ଏକା ମୋ ସହିତ ଚାଲିଛି କି ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ସହିତ ଚାଲିଛି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ, ଆଜି ମୁଁ 10 ଘଣ୍ଟା କାମ କଲା ପରେ ମୋର କେତେ ଟଙ୍କା ଇନକମ୍ ହେଇଛି, ଆପଣମାନେ ବି ଦେଖିବା ଦରକାର ନା ମୋର କେତେ ଟଙ୍କା ଇନକମ୍ ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମୋର ଆଇଡ଼ିଟା କ'ଣ ହେଇଛି କେଜାଣି, ମୁଁ ତ ଜାଣିନି। ମାନେ ଏତେ ଏତେ ବାଟ ପକାଉଛି ଭାଇ, ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଛି। କାମ କରେ ଟୋଟାଲି ମୁଡ଼୍ ନାହିଁ। 17 ତାରିଖ ଆଉ 10 ଘଣ୍ଟା କାମ କଲା ପରେ ମୋର 1249 ଟଙ୍କା ହେଇଛି। ଆଉ ଟିପ୍ସ ଫିପ୍ସ, ଟିପ୍ସ 30 ଟଙ୍କା ଏମିତି ମିଶେଇକି ହେଇଛି। ଆଉ ଭାଇ, ଆପଣମାନେ ଏତେ ଯେଉଁ ସହଜ ଭାବୁଛନ୍ତି ଜୋମାଟୋ ଡେଲିଭରି, ଏତେ ସହଜ ନୁହେଁ ଭାଇ। ପାଖାପାଖି ମୁଁ 150 କିଲୋମିଟର ଆଜି ବୁଲିଥିବି ସେଇ କାମ ପାଇଁ। କିଛି କଥା ନାହିଁ, କିନ୍ତୁ ପଇସା ପାଇଁ ମୋର ନିହାତି ଏବେ ପଇସା ଦରକାର। ଆଉ ଆପଣମାନଙ୍କୁ ଆଗକୁ ଗୋଟେ ସରପ୍ରାଇଜ୍ ଦେବି। ଆଉ ଖୁବ୍ ଶୀଘ୍ର ମୁଁ ମଣ୍ଡେକୁ ଗାଁକୁ ଯାଉଛି, ମାନେ ଏଇ ସୋମବାର ମୁଁ ଗାଁକୁ ଯିବାକୁ ଯାଉଛି। ତ ଏଇ ଭିଡ଼ିଓରେ ମୁଁ କହିଦେଲି, କାଲି ମୁଁ ଇନଷ୍ଟାରେ ଷ୍ଟୋରି ପକାଇବି। ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।